Good evening. ଏତେ ପର୍ଯ୍ୟନ୍ତ ଆମେ କୌଣସି ବ୍ଲଗ୍ ରେଡ଼ି କରିନୁ। ଏବେ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ରେସିପିଟା ହେଉଛି, ଆପଣମାନେ ବହୁତ ଚିକେନ୍ ଖାଇଛନ୍ତି, କିନ୍ତୁ ଆପଣମାନଙ୍କୁ ଆଉ ଖାଇବାକୁ ଇଚ୍ଛା ହେଉନି। ଆଜି ଆମେ ଏମିତି ଗୋଟେ ଚିକେନ୍ ବନେଇବୁ, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ସେଥିରେ କିଛି ପାଣି ବି ଆଡ଼୍ କରିବୁନି। ବହୁତ ମସ୍ତ ଚିକେନ୍ ବନେଇକି, ଯେଉଁଟାକି ଚିକେନ୍ ଫ୍ରାଏ, ସେଇଟା ବନେଇକି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଚିକେନଟା ଆମେ ନେଇ ଆସିଛୁ। ଏବେ 2 କେଜି ଚିକେନ୍ ଆଣିଛୁ, ତାକୁ ଆମେ ମ୍ୟାରିନେସନ୍ କରିନେବୁ। ଏବେ ଦେଖନ୍ତୁ, ମ୍ୟାରିନେସନ୍ କରିକି 2 ଘଣ୍ଟା ରଖିଦେବୁ, ତାପରେ ଆମେ ଚିକେନଟା ବନେଇବୁ। ଚାଲନ୍ତୁ, ଏବେ ମ୍ୟାରିନେସନ୍ କରିବୁ। ଦେଖନ୍ତୁ, 2 କେଜି ଚିକେନ୍ ଆମେ ପ୍ରଥମେ ହଳଦୀ ଦେଲୁ 2 ଚାମଚ। ଏବେ ଲୁଣ ଦେବୁ ମୋଟାମୋଟି 2 କେଜି ଚିକେନରେ ଯେତିକି ଲୁଣ ଲାଗିବ, ଆପଣମାନେ ସେତିକି ଦେଇଦେଲେ। ତାପରେ ସୋରିଷ ତେଲ ଦେବେ। ବେଶ, ମୋଟାମୋଟି 50 ଗ୍ରାମ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେସନ୍ କରିକି ରଖିଦେବେ 2-3 ଘଣ୍ଟା। ଏମିତି ଦେଖନ୍ତୁ, ମ୍ୟାରିନେସନ୍ କରିନେବେ। ଆମେ ଯେତିକି ହଳଦୀ ଦେଇଛୁ, ବାକି ଆଉ ହଳଦୀ କିନ୍ତୁ ଆମେ ଏଡ଼୍ କରିବୁନି ମସଲା ସାଙ୍ଗରେ, କାରଣ ଆମେ ଏଥିରେ ହଳଦୀ, ତେଲ ଆଉ ଲୁଣ ଏଡ଼୍ କରିଦେଇଛୁ। ସେଥିରେ ଲୁଣ, ହଳଦୀ ଆଉ ଏଡ଼୍ କରିବୁନି। ଏମିତି ମ୍ୟାରିନେସନ୍ କରିକି 2 ଘଣ୍ଟା ରଖିଦେବେ। ତାପରେ ଆମେ ମସଲାଟା କାଟିକି ଆଣୁଛୁ, ଆପଣମାନଙ୍କୁ ବାକି ପ୍ରୋସେସ୍ ସେୟାର କରିବୁ। ଦେଖନ୍ତୁ, ଆମ କୌଶିକ ଭାଇ ପିଆଜ କାଟୁଛନ୍ତି। ଏମିତି ଛୋଟ ଛୋଟ କରି କାଟି ନେବେ। ଆମେ ରସୁଣ ଛଡ଼େଇ ନେଇଛୁ, ଅଦା ଛଡ଼େଇକି ରେଡ଼ି ହେଇଗଲାଣି। ଏହାକୁ ଆମେ ପେଷ୍ଟ କରିନେବୁ। ପେଷ୍ଟ କଲା ପରେ ବାକି ରାନ୍ଧିବା ସମୟ ଆପଣମାନଙ୍କୁ ପ୍ରୋସେସ୍ ସେୟାର କରିବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଡାଲଚିନି, ଅଳେଇଚ ଆଉ ଲବଙ୍ଗ ଦେଇଦେବା। ଏଇଟା ଟିକେ ଭାଜିଲା ପରେ ଆମେ ଚିନି ଏତେଟା ଦେଇଦେବା। ଏଇଟା କଲର୍ ପାଇଁ ସୁଧୁ ୟୁଜ୍ କରିବା ଚିନିଟା। ଚିନିଟା ଫୁଟ ଉଠିଲା ପରେ ବାକିଟା ପିଆଜ ଆମେ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟାକୁ ଏମିତି ଚକଟି ନେବେ, ଭଲ କେମିତି ଚକଟିକି ତାପରେ ଦେବେ। ଫ୍ରେଣ୍ଡ, ଦେଖନ୍ତୁ, ଚିନିରେ ଫୁଟ ଉଠିଲାଣି। ଏବେ ଆମେ ପିଆଜଟା ଦେଇଦେବା। ପିଆଜ ଦେଇକି ଭଲ କି ଲାଲ କରିକି ଭାଜି ନେବା। ପିଆଜଟା ଦେଇକି ପୁରା ଲାଲ କରିକି ଭାଜି ନେବେ। ତାପରେ ଆମେ ଅଦା ରସୁଣ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପିଆଜ ଭାଜି ନେଲା ପରେ ଲାଲ କରିକି, ଦେଖନ୍ତୁ, ଆମେ ରସୁଣ ନେଇଛୁ, ମୋଟାମୋଟି ରସୁଣଟା ହେବ 75 ଗ୍ରାମ, ଆଉ ପିଆଜ ନେଇଛୁ ଆମେ 400 ଗ୍ରାମ 2 କେଜି ଚିକେନ୍ ପାଇଁ। ଏବେ ପ୍ରଥମ ରସୁଣଟା ଦେଇକି ଭାଜିବୁ। ପିଆଜ ସାଙ୍ଗରେ ରସୁଣଟା ଦେଇକି ଭାଜିବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମେ ରସୁଣ ପୁରା ପେଷ୍ଟ କରିନୁ, ହାଲକା ପେଷ୍ଟ କରୁଛୁ। ସେମିତି ଆପଣମାନେ ବି ପେଷ୍ଟ କରିନେବେ। ତାପରେ ଆମେ ରସୁଣଟା ଭାଜି ନେଉ, ତାପରେ ଅଦାଟା ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରସୁଣ ଦେଲା ପରେ, ଆମେ ଭାଜି ନେଲା ପରେ ଏବେ ଅଦା ଦେଇକି ଭାଜିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣ ଦେଇକି ଏମିତି ଭାଜି ନେଲା ପରେ ଏବେ ଆମେ ଟମାଟୋଟା ଦେଇଦେବୁ। ଟମାଟୋ ଆମେ 2ଟା ନେଇଥିଲୁ, ତାକୁ ଦେଇକି ଭାଜିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଟମାଟୋ ଦେଲା ପରେ ଅଳ୍ପ ଭାଜିଲା ପରେ ଆମେ ଏବେ ଲଙ୍କା ଗୁଣ୍ଡ ଦେଇଦେବୁ। 5 ଟଙ୍କା ପ୍ୟାକେଟ୍ ନେଇଥିଲୁ, ଏଇଟା ପୁରା ଦେଇଦେବୁ। ଟିକେ ଭାଜିବୁ। ଏବେ ଆମେ କାଶ୍ମୀରୀ ଲଙ୍କା ଦେବୁ, 5 ଟଙ୍କା ପ୍ୟାକେଟ୍ ପୁରା ଦେଇଦେବୁ। ଚିକେନ ମସଲା, ଏବେ ଆମେ ଚିକେନ ମସଲାଟା ଦେଇଦେବୁ। ଅଳ୍ପ ଟିକେ ଭାଜିବୁ। ଦେଖନ୍ତୁ, କେତେ ମସ୍ତ କଲର୍ ବି ଆସିଛି। ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଭାଜିଲା ପରେ ଆମେ ଚିକେନଟା ମ୍ୟାରିନେସନ୍ କରି ରଖିଥିଲୁ, ଏବେ ପୁରା ଚିକେନଟା ଦେଇଦେବୁ। ଏବେ ଦେଖନ୍ତୁ, ଆମେ ଚିକେନଟା ଦେଇଦେଇଛୁ। ଏଥିରେ ଆମେ ପାଣି ଆଡ଼୍ କରିନୁ। ଆପଣମାନେ ଏକଦମ ପାଣି ଆଡ଼୍ କରିବେନି। ଯେମିତି ଯେମିତି ମୁଁ କହୁଛି, ସେମିତି ସେମିତି ପ୍ରୋସେସରେ ଆପଣମାନେ କରିବେ। ଦେଖିବେ ଆପଣମାନଙ୍କ ଅରୁଚି ହେଇଯାଇଥିବା ଚିକେନ।
ଏତେ ସୁନ୍ଦର ଟେଷ୍ଟ ହୁଏ ଚିକେନଟା, ମୁଁ କ'ଣ କହିବି। ଏ ଚିକେନରେ ଯେଉଁ ପାଣି ବାହାରିବ, ସେଇଥିରେ ଆପଣମାନେ ଚିକେନଟାକୁ ବନେଇବେ। ଏକ୍ସଟ୍ରା କୌଣସି ପାଣି ଆପଣମାନେ ଏଡ଼୍ କରିବେନି, ଏଇ ପାଣିରେ ଆପଣମାନେ ବନେଇବେ। କମ୍ କରିକି ଏଟାକୁ କଷିବାକୁ ପଡ଼ିବ ଆପଣମାନଙ୍କୁ ଅଧଘଣ୍ଟେ। ତାପରେ ଆମେ ଲେମ୍ବୁ ପତ୍ର ଆଣିଥିଲୁ। ଏବେ ଆମେ ଲେମ୍ବୁ ପତ୍ର 5-6 ପିସ୍ ଲେମ୍ବୁ ପତ୍ର ଆଣିଥିଲୁ, ଏଇଟା ଦେଇଦେବୁ। ଏଇଟା ଯେଉଁ ଚିକେନର ଯେଉଁ ବ୍ରଏଲର ଯେଉଁ ଚିକେନ ଗନ୍ଧଟା, ସେଇଟା ଆଉ ରହିବନି। ସେଇଥିପାଇଁ ଆମେ ଲେମ୍ବୁ ପତ୍ରଟା ତା ସାଙ୍ଗରେ ଏଡ଼୍ କରିଦେବୁ। ଦେଖନ୍ତୁ କେତେ ମସ୍ତ କଲର୍ ଆସିଛି। ଖାଲି ବାକି ପାଣି ବାହାରିଲେ ଆପଣମାନଙ୍କୁ ଦେଖେଇବି ଚିକେନରୁ କେତେ ପାଣି ବାହାରେ। ସେଇ ପାଣିରେ ଆପଣମାନଙ୍କୁ ଚିକେନଟା ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନଟା କଲର୍ଟା କେମିତି ଆସିଛି ଆଉ ଲାଜବାବ ସେଣ୍ଟ ବି ଆସିଛି। ଆପଣମାନେ ଏଇ ସେଣ୍ଟରେ ଆପଣମାନଙ୍କୁ ଇଚ୍ଛା ହେବ ଖାଇବାକୁ। ମୁଁ କ'ଣ କହିବି, ଆପଣମାନେ ଦେଖିପାରୁଛନ୍ତି। ବାକି ଚିକେନରୁ ପୁରା ପାଣି ବାହାରିବ, ସେଇ ପାଣିରେ ଆମେ ଚିକେନଟାକୁ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ସମୟ ଭାଜି ନେଲା ପରେ ଗୋଟା ରସୁଣ ଗୋଟେ ପକାଇବେ। ତାପରେ ଗରମ ମସଲାଟା ଦେଇଦେବେ। ଚିକେନ ଗରମ ମସଲା 5 ଟଙ୍କା ପ୍ୟାକେଟ୍ ପୁରା ଦେଇଦେବେ। ତାପରେ ଏଟାକୁ ଭାଜିବେ। ଏବେ 15 ମିନିଟ୍ କଷି ସାରିଲୁନି, ବାକି 15 ମିନିଟ୍ ସମୟ ଲାଗିବ, ମୋ ଚିକେନଟା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋଟାମୋଟି ଚିକେନ ହେଇ ଆସିଲାଣି, ଆଉ ବେଶୀ ସମୟ ଲାଗିବନି। ଆଉ ମୋଟାମୋଟି 10 ମିନିଟ୍ ଭିତରେ ଚିକେନ ରେଡ଼ି ହେଇଯିବ। ଦେଖନ୍ତୁ, ପାଣି କେତେ ସୁନ୍ଦର ଛାଡ଼ି ସାରିଲାଣି ଚିକେନ। ବାକି ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନ କେତେ ସୁନ୍ଦର ତିଆରି ହେଇଛି, ଚିକେନରୁ କେତେ ସୁନ୍ଦର ପାଣି ଛାଡ଼ିଛି। ଆପଣମାନେ ଦେଖନ୍ତୁ କେତେ ମସ୍ତ ହେଇଛି। ଆପଣମାନଙ୍କୁ ଯଦି ଆମ ଚିକେନ ସତରେ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆପଣମାନେ ରୁନ୍ସ ଋଷି ବାପାଙ୍କୁ ସପୋର୍ଟ କରନ୍ତୁ। ଆମେମାନେ ଆପଣମାନଙ୍କ ପାଇଁ ଏମିତିକା ବ୍ଲଗ୍ ଡେଲି ଆଣିବୁ। Thank you so much for watching. Love you all friend. ବାକି ଆଉ କିଛି ସମୟ ଚିକେନଟା ହେବ। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ କିନ୍ତୁ ପୁରା କୁକ୍ ହେଇନାହିଁ। ଚିକେନରେ ପୁରା ପାଣି ମରିବ, ତାପରେ ଯାଇକି ଚିକେନଟା ହେବ। ଦେଖନ୍ତୁ, ଆମ ଚିକେନ ରେଡ଼ି ହେଇଗଲା। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ମୁଁ ଏଇ ଚିକେନଟାକୁ ରେଡ଼ି କରିକି ଦେଖେଇବା ପାଇଁ ଏତେ ସମୟ ନେଉଥିଲି। ଦେଖନ୍ତୁ, ଆମ ଚିକେନ ଏବେ ରେଡ଼ି। ଓହୋ, କି ମସ୍ତ ହେଇଛି ରେ ବାବା! ଡାଲେ ବାବା, ଡାଲେ ଡାଲେ। ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ହେଇଛି। ଏମିତି ଚିକେନ ଆପଣମାନେ ବନାନ୍ତୁ। ଫୁଲ୍ ରେସିପି ଆପଣମାନଙ୍କୁ ସେୟାର କରିଛି। ଚାଲନ୍ତୁ, ଏବେ ଚିକେନଟାକୁ ଢାଳିକି ଖାଇବା। କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କୁ ଦେଖେଇକି କହିବି। ଫ୍ରେଣ୍ଡସ୍, ଫାଇନାଲି ଆମ ରେସିପି ତିଆରି ହେଇଗଲା, ଚିକେନ୍ ଫ୍ରାଏ। ଆପଣମାନେ ଦେଖିପାରିଲେ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ରେସିପି ଚିକେନ୍ ଫ୍ରାଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ରୁନ୍ସ ରେସିପି ବାପାଙ୍କୁ ସପୋର୍ଟ କରିବେ। Thank you so much for watching. Love you all friend. ଫେର୍ ଆସିବୁ ନୂଆ ବ୍ଲଗ୍ରେ। ବାଏ।